ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ପ୍ରସଙ୍ଗ। ବର୍ତ୍ତମାନ ଗୋଟେ ହଟ୍ ନ୍ୟୁଜ୍ ସାରା ରାଜ୍ୟରେ ଟିଭି, ରେଡ଼ିଓ ଆଉ ଖବରକାଗଜରେ ଗରମ ଗରମ ଖବର, ଯେଉଁଟାକି ଆଲୋଡ଼ନ ସୃଷ୍ଟି କରିଛି। ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗକୁ ନେଇକି ସାରା ରାଜ୍ୟ ବର୍ତ୍ତମାନ ପଡ଼ୁଛି ଉଠୁଛି। କେତେ ନେତା, ମନ୍ତ୍ରୀ, ଅଫିସର ଏଥିରେ ସାମିଲ ଅଛନ୍ତି, ସେ ନ୍ୟୁଜ୍ ବିଷୟରେ ଆସନ୍ତୁ କିଛି ଜାଣିବା। ଆଲୋ ମଇନା, ଇଆଡ଼େ ଅନା, ରାଜ୍ୟ ସାରା ଏବେ ଫର ଫର ହେଇ ଗୋଟେ ହଟ୍ ନ୍ୟୁଜ୍ର ବାନା। ଆରେ ଆଉ କେହି ନୁହଁ, ଇଏ ଭୁବନେଶ୍ୱରର ରାଣୀ ମହୁମାଛି ଅର୍ଚ୍ଚନା। ଇଏ ରାଣୀ ମହୁମାଛି ଅର୍ଚ୍ଚନା। ଆରେ ଇଏ କେମିତିକା ମହୁ ଫେଡ଼ା! ମହୁ ଖାଇବାକୁ ଯିଏ ଯାଇଛି ସିଏ ହୁଏ ବାଟ ବଡ଼ା। କୋଟି କୋଟି ଟଙ୍କା ଦକ୍ଷିଣା ଦେଇକି ନିଜେ ଖାଏ ଚଟକଣା, ସେ ନିଜେ ଖାଏ ଚଟକଣା। ଆରେ ଇଏ ଅର୍ଚ୍ଚନା ନାଗର ଚୋଟ, ନେତା ମନ୍ତ୍ରୀ ଠାରୁ ଅଫିସର ଯାଏ ହୁଅନ୍ତି ତ ଛଟପଟ। ଆରେ ରଙ୍ଗମହଲର ଅନ୍ଧାରୀ କୋଠରେ ସେ କେତେ ଯେ ମାରିଛି ଚୋଟ। ଏ ମାୟାବିନୀ ମାୟା ଜାଲରେ ପଡ଼ିକି ପାଆନ୍ତିନି କେହି ବାଟ, ପାଆନ୍ତିନି କେହି ବାଟ। ଆରେ ଏବେ ହୁଅ କାହିଁ ଛଟପଟ, ତୁମେ ହୁଅ କାହିଁ ଛଟପଟ? ଆଉ ମଜା ଲାଗୁଥିଲା, ନିଜ ଘର ଛାଡ଼ି ଖୋଜୁଥିଲ ଯେବେ ଅର୍ଚ୍ଚନା ନାଗର ଖଟ, ତମେ ଅର୍ଚ୍ଚନା ନାଗର ଖଟ। ଏଣେ ଅର୍ଚ୍ଚନାର ସ୍ୱାମୀ ଲମ୍ପଟ। ଆରେ ସ୍ତ୍ରୀ କି ଶୁଆଇ ଖଟ ଉପରେ କବାଟ କଣାରେ ଉଠାଏ ଫଟ। କାନେ ଡେରି ସିଏ ଶୁଣୁଥାଏ ଖଟର ଶବଦ କଟ କଟ, ଖଟର ଶବଦ କଟ କଟ। ଛଳନା ମୟୂର ରୂପରେ ପାଗଳ କେତେ ନେତା, ମନ୍ତ୍ରୀ, ଅଫିସର। ଆଉ ତଦନ୍ତ ହେଲେ ଜଣା ପଡ଼ିଯାନ୍ତା କେତେ ଗଭୀର ସତେ ସେ ତା ଚେର। ଆଉ କିଛି ଦିନ ତଳେ ବିଧାନସଭାରେ 2 ଲକ୍ଷ ଟଙ୍କା ଦରମା ପାଇଁକି ମେଳି ସବୁ ନେତା, ମେଳି ହୋଇଥିଲେ ସବୁ ନେତା। ହରେ ଅର୍ଚ୍ଚନା ସାଙ୍ଗରେ ମଜା କରିବାକୁ ଲକ୍ଷେ ଟଙ୍କା ତାଙ୍କୁ କେମିତି ଅଣ୍ଟନ୍ତା? ଯାହା ତ ଦରମା ସବୁ ପୁରେଇଲେ ରୂପସୀ ଅର୍ଚ୍ଚନା ପାଖରେ। ଏଣେ ପିଲା ଛୁଆ କଣ ପବନ ଖାଇକି ଚଳିବେ ତାଙ୍କ ନିଜ ଘରେ? ଅର୍ଚ୍ଚନା ନାଗର ଘରକୁ ଦେଖିଲେ ଟେରା ହେଇଯିବ ଆଖି। ହରେ ଦାମୀ ଘୋଡ଼ା ଆଉ ଦାମୀ ଶୁଆ ଦେଖି ଆଖି ରହିଯିବ ଲାଖି। ଆଉ ସ୍ତ୍ରୀ କି ପାପ କାମରେ ଲଗେଇ ଦେଇକି ସ୍ୱାମୀ ଖୋଜୁଥିଲା ଧନ। ଦୁନିଆ କହିବ ଇଏ ସ୍ୱାମୀ ନାଁରେ ସାଂଘାତିକ ବେଇମାନ, ଇଏ ସାଂଘାତିକ ବେଇମାନ। ବାପା ଜଗବନ୍ଧୁ, ଆଉ ଖାଇବୁରେ ପୁଅ ପାନ। ଜେଲ ଅନ୍ଧାରୀ କୋଠର ଭିତରେ ଏଣିକି ଅର୍ଚ୍ଚନା କାଟିବ ଦିନ, ଏ ଅର୍ଚ୍ଚନା କାଟିବ ଦିନ। ଭୂତ ଖାଇଯିବେ ତୋର ପାପ ଟଙ୍କା ସବୁ, ତୁ ଆଉଁସି ରହିବୁ କାନ, ବାପା ଆଉଁସି ରହିବୁ କାନ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କର ପସନ୍ଦ ହୁଏ, ତାହେଲେ ମୋ ଚ୍ୟାନେଲ ସୁରେଶ ଏଣ୍ଟରଟେନମେଣ୍ଟ ଓଡ଼ିଆକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।